ସେଦିନ ଥିଲା 1938 ମସିହା ଅକ୍ଟୋବର 11। ଢେଙ୍କାନାଳର ବ୍ରାହ୍ମଣୀ ନଦୀକୂଳ ନୀଳକଣ୍ଠପୁର ଘାଟରେ ପହଞ୍ଚିଲା ବ୍ରିଟିଶ ଫୌଜ। ସେତେବେଳେ ପ୍ରଜାମଣ୍ଡଳ ବାନର ସେନାର ସକ୍ରିୟ ସଦସ୍ୟ ଭାବେ ଘାଟରେ ପହରା ଦେଉଥିବା ମାତ୍ର 12 ବର୍ଷର ବାଜି ରାଉତ ବା ବାଜିଆ ଇଂରେଜକୁ ଅଟକାଇବାକୁ ପଛାଇଲେ ନାହିଁ। ନଈ ପାର କରାଇଦେବେ ନାହିଁ ବୋଲି ସଫା ସଫା କହିଦେଲେ। ଆଉ କ୍ରୋଧରେ ନିଷ୍ଠୁର ଇଂରେଜ ବାଜି ରାଉତଙ୍କ ଉପରକୁ ଗୁଳି ଚଳାଇଲେ ଆଉ ଟଳି ପଡ଼ିଲେ ବାଜି ରାଉତ। ସାଙ୍ଗରେ ଥିବା 5 ଜଣ ସାଥୀ ବି ଇଂରେଜମାନଙ୍କ ଗୁଳିର ଶିକାର ହେଲେ। ଗୁଳିରେ ସିନା ଜୀବନ ଦେଲେ, ହେଲେ ଇଂରେଜକୁ ନଈ ସେପଟକୁ ଛାଡ଼ିଲେ ନାହିଁ।
ମେଘ ଗରଜୁଛି, ବରଷା ଝରୁଛି, ବୋହୁଛି ବତାସିବା। ଦୁଇ କୂଳ ଖାଇ ବ୍ରାହ୍ମଣୀ ବଢ଼ୁଛି, ଟଳମଳ ହୁଏ ନା। ମାଡ଼ି ଆସୁଛନ୍ତି ଫିରିଙ୍ଗି ଫୌଜ, କେହି ନାହିଁ ତାର ସାହା। କଳା ମେଘ ରାତି ବରଷା ଝଡ଼ିରେ ବାଜିଆ ବାହୁଛି ନା। ନୀଳକଣ୍ଠପୁର ପରଜା ସଭିଏଁ ପଣ କରିଛନ୍ତି ବସି। ଗୋରା ସହିନକୁ ହଟେଇ ତଡ଼ିବେ, ଘାଟେ ନ ପାରିବେ ପଶି। ଘାଟ ପାର ହେଲେ ଫିରିଙ୍ଗି ଫୌଜ ଲୋଟିବେ ଇଜ୍ଜତ ଧନ। କିଏ ଅଛି ପୁଅ ନାଁକୁ ରଖିବ, ରଖିବ ଜାତିର ମାନ।
ସେ 12 ବର୍ଷର ହେଇଥିଲା, ମୋତେ 7-8 ବର୍ଷର ସେତେବେଳକୁ। ଆଉ ସେ ଯେତେବେଳେ ଡଙ୍ଗାରେ ଥିଲା, ଆମର ପାଳି କରି ଜଗଉ, ସେ ସେଦିନ ଡଙ୍ଗାକୁ ଯାଇଥିଲା ଜଗିବାକୁ। ଫୌଜମାନେ ସିଆଡ଼ୁ ଆସିଲେ ଯେ ସେ ଡାକ ପକେଇଲେ, କହିଲେ ଡଙ୍ଗା ଆଣେ। ଡଙ୍ଗା ଫିଟେଇକି ନେଇଯାଉଥିଲା କାତ ଗୁଡ଼ାକୁ ଲୁଚେଇ ଦେବା ପାଇଁ। ତାକୁ ଡାକିଲେ, କହିଲେ ଏ ପିଲା ଡଙ୍ଗା ଆଣେ, ଏ ପିଲା ଡଙ୍ଗା ଆଣେ। ନା, ମୁଁ ତୁମକୁ ପାରେଇବିନି, ଡଙ୍ଗା ଦେବିନି। ଏମିତି 2-3 ଥର ଯେମିତି କହିଲା, ସେ ଗୁଳିଟା ଏମିତି ଉଡ଼େଇ ଦେଉଥିଲେ ତ ତା ତାଳୁରେ ବସିଗଲା।
ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ସହିଦ ବାଜି ରାଉତଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ବାଜି ରାଉତଙ୍କ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁରେ ଅନୁଷ୍ଠିତ ହୋଇଛି ଶ୍ରାଦ୍ଧ ବାର୍ଷିକୀ। ପ୍ରଥମେ ତାଙ୍କ ସାନ ପୁତୁରା କୁଳମଣି ରାଉତ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ପ୍ରଶାସନ ଅଧିକାରୀ, ପରିବାର ବର୍ଗ ଓ ଗ୍ରାମବାସୀ ଶହୀଦ ସ୍ତମ୍ଭରେ ଓ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବ୍ରାହ୍ମଣୀ ନଦୀ କୂଳରେ ତିଳ ତର୍ପଣ କରିଥିଲେ। ପରେ ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ, ଭୁବନ ବ୍ଲକ ଅଧ୍ୟକ୍ଷା, ଭୁବନ ତହସିଲଦାର, ଭୁବନ ବିଡିଓ ପ୍ରମୁଖ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ଶହୀଦଙ୍କ ବଂଶଧରମାନଙ୍କୁ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି।
ଆଜି ଗୋଟେ ପୁଣ୍ୟତିଥି, ଯେଉଁ ତିଥିରେ ଶହୀଦ ବାଜି ରାଉତ ତାଙ୍କର ତିରୋଧାନ ଘଟିଥିଲା ଏବଂ ସେ ସ୍ୱାଧୀନତାର ଅଗ୍ନିରେ ଝାସ ଦେଇଥିଲେ, ତାଙ୍କରି ସ୍ମୃତିଚାରଣ ପାଇଁ ଆମେ ଏଠି ଆଜି ଉପସ୍ଥିତ ହେଉଥିଲୁ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠି ଉପସ୍ଥିତ ଥିଲି, ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କରି ଏହି କାର୍ଯ୍ୟକ୍ରମରେ ମୁଁ ଏଠି ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଦେଶ ମାତୃ ପାଇଁ ବାଜି ରାଉତ ଯେଉଁଭଳି ବଳିଦାନ କରିଛନ୍ତି, ଆଶା କରିବି ଆମ ପିଲାଙ୍କ ଭିତରେ ସେଇ ସାହସର ସଞ୍ଚାର ହେଉ। ପିଲା ଆଜି ଭବିଷ୍ୟତ ଯେଉଁମାନେ ଆମର, ସେମାନେ ବାହାରନ୍ତୁ ଦେଶ ପାଇଁ କାମ କରିବା ପାଇଁ ଏବଂ ଏଥିପାଇଁ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର, ଯେଉଁ ସାମ୍ବାଦିକ ସମସ୍ତଙ୍କର ସହଯୋଗ ଦରକାର। ଆମ ପିଲାଙ୍କ ଭିତରେ ସେଇ ପ୍ରେରଣା ସୃଷ୍ଟି ହେବା ଆଜି ଦିନରେ ଅନୁଚିନ୍ତା।
ଏଇ ଘାଟ, ଯେଉଁ ଘାଟରେ 1938 ମସିହା ଆଜିର ଦିନରେ ଇଂରେଜ ଗୁଳିରେ ଟଳି ପଡ଼ିଥିଲେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତ। ଆଜି ବି ମନେ ପଡ଼େ ସେଦିନର ବୀରତ୍ୱର ଗାଥା। ଜେନା, ଓଡ଼ିଶା ଭାସ୍କର।